ସମାଧାନ ହେବ ଓଡ଼ିଶା ଡ୍ରାଇଭର ଏକତା ମହାମଞ୍ଚର ଦାବି। ଆଗାମୀ 3 ମାସ ଭିତରେ ସମାଧାନ ନେଇ ନିଷ୍ପତ୍ତି। ମୁଖ୍ୟ ସଚିବଙ୍କ ସହ ବୈଠକ କଲେ କର୍ମକର୍ତ୍ତା। ଲୋକସେବା ଭବନରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯେଉଁ ଷ୍ଟିୟରିଂ ବନ୍ଦ ଆନ୍ଦୋଳନ ଚାଲିଥିଲା, ଡ୍ରାଇଭର ମହାସଂଘର କର୍ମକର୍ତ୍ତା ଆଲୋଚନା କରିଥିଲେ, ବୈଠକ ବସିଥିଲା ମୁଖ୍ୟ ଶାସନ ସଚିବଙ୍କ ସହିତ, କ'ଣ ନିଷ୍କର୍ଷ ବାହାରିଛି ପ୍ରୀତିକାନ୍ତ?
ଦେଖନ୍ତୁ, ସେମାନଙ୍କର ଯୋଉ ଦାବି ରହିଛି, ସେ ଦାବି ସମ୍ପର୍କରେ ସରକାର ଗୁରୁତ୍ୱର ସହ ନେଇଛନ୍ତି। ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଲୋକସଭା ଭବନରେ ବସିଥିଲା। ସନ୍ଧ୍ୟା 7ଟା ସମୟରେ ଯୋଉ ରହିଛି କନଫରେନ୍ସ ହଲ୍ ରହିଛି, ସେଠି ବୈଠକ ଅନୁଷ୍ଠିତ ହେଇଥିଲା। ସେମାନଙ୍କ ଦାବି ସମ୍ପର୍କରେ ସରକାର ଶୁଣିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିଛନ୍ତି। ଆଲୋଚନା ପରେ ଆସନ୍ତା 3 ମାସ ଭିତରେ ଡ୍ରାଇଭର ଯୋଉ ଏକତା ମହାସଂଘର ଦାବି ଗୁଡ଼ିକୁ ସମାଧାନ କରାଯିବ ବୋଲି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଆଉ ଏ ବାବଦରେ ମଧ୍ୟ ସେମାନଙ୍କୁ ଲିଖିତ ଭାବରେ ମଧ୍ୟ ମୁଖ୍ୟ ଶାସନ ସଚିବଙ୍କ ତରଫରୁ ଜଣାଇ ଦିଆଯାଇଛି। ଅର୍ଥାତ୍ ସେମାନଙ୍କର ଯୋଉ ଦାବି ଥିଲା, ସରକାରଙ୍କର ଯୋଉ କନସର୍ନ ରହିଥିଲା, ଆପଣ ଦେଖିବେ ବର୍ତ୍ତମାନ ଡ୍ରାଇଭରଙ୍କର ଅସହଯୋଗ ଯୋଗୁଁ, ଷ୍ଟିୟରିଂ ଛାଡ଼ ଯୋଗୁଁ ଆପଣ ଜାଣିଛନ୍ତି ବିଭିନ୍ନ କ୍ଷେତ୍ରରେ ସମସ୍ୟା ସୃଷ୍ଟି ହେଇଛି, ଯାତାୟାତ।
ପ୍ରୀତିକାନ୍ତ, ଇଏ ମୁଖ୍ୟ ସଚିବଙ୍କର ପ୍ରତିଶ୍ରୁତି ପରେ ବର୍ତ୍ତମାନ କର୍ମକର୍ତ୍ତାମାନେ ଆଶ୍ୱସ୍ତ ହୋଇଛନ୍ତି କି?
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ଯେତେବେଳେ ମୁଖ୍ୟ ଶାସନ ସଚିବ ତାଙ୍କର ଆଲୋଚନା ମାଧ୍ୟମରେ ସେମାନଙ୍କର ଯୋଉ ଡିମାଣ୍ଡ ଗୁଡ଼ିକ ଥିଲା, ସେ ଡିମାଣ୍ଡ ଗୁଡ଼ିକୁ ସମାଧାନ କରିବା ପାଇଁ ଯେତେବେଳେ କହିଛନ୍ତି, ସେମାନେ ମଧ୍ୟ ଏଥିରେ ଯଦି ଆପଣ ଦେଖିବେ, ଯଦିଓ ସେମାନେ ବିଧିବଦ୍ଧ ଭାବରେ ଏ ବାବଦରେ ସୂଚନା ଦେଇନାହାନ୍ତି, କିନ୍ତୁ ସରକାର ଯେହେତୁ 3 ମାସ ଡେଡଲାଇନ ଦେଇଛନ୍ତି, ସମୟ ଦେଇଛନ୍ତି, ସେ ସମୟ ଭିତରେ ସେମାନଙ୍କର ଯୋଉ ଦାବି ରହିଛି, ସେ ଦାବି ଗୁଡ଼ିକ ସମାଧାନ କରାଯିବ ବୋଲି ସରକାର କହିଛନ୍ତି ନିଜେ ମୁଖ୍ୟ।
ବିଲକୁଲ, ଯେଉଁ ଦାବି ରହିଥିଲା ଡ୍ରାଇଭର ମହାସଂଘର, ସେଇ ଦାବି ଗୁଡ଼ିକ 3 ମାସ ଭିତରେ ପୂରଣ ହେବ, ସେଇ ଦାବି ଗୁଡ଼ିକର ସମାଧାନ ହେବ ବୋଲି ମୁଖ୍ୟ ସଚିବ ପ୍ରତିଶ୍ରୁତି ଦେଇଛନ୍ତି। ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଡ୍ରାଇଭର ମହାସଂଘ ସହିତ ମୁଖ୍ୟ ଶାସନ ସଚିବଙ୍କର ଏବଂ ଯାହା କର୍ମକର୍ତ୍ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟ ଶାସନ ସଚିବ, ଯାହା ସେମାନଙ୍କର ଦାବି ରହିଛି 3 ମାସ ମଧ୍ୟରେ ସମାଧାନ ହେବ।